ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର କିପରି ସରଳ ସମାଧାନ ଆପଣମାନେ ପାଇପାରିବେ, ସେ ସମ୍ପର୍କରେ ଆଲୋଚନା କରିଥାଉ। ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଗୂଢ଼ରୁ ଗୂଢ଼ ବିଷୟଗୁଡ଼ିକୁ ଆମେ କ୍ଷୁଦ୍ର ମାଧ୍ୟମରେ ବା ସରଳୀକରଣ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପିତ କରିଥାଉ, ଯେଉଁଥିରେ କି ଆପଣ ଲାଭବାନ ହୋଇପାରିବେ। ଆପଣ ନିଜ ଜାତକ, ସନ୍ତାନଙ୍କ ଜାତକ ବା ପରିବାର ପ୍ରିୟଜନଙ୍କ ଜାତକ ଦେଖି ନିଜେ ମଧ୍ୟ ନିଜ ଭବିଷ୍ୟ ସମ୍ପର୍କିତ ବିଷୟକୁ ପ୍ରେଡିକ୍ଟ କରିପାରିବେ ବା ଜାଣିପାରିବେ। ଆଜି ଆମେ ଆଲୋଚନା କରିବା ଜନ୍ମକୁଣ୍ଡଳୀରେ ବା ଜନ୍ମ ଜାତକରେ ଯଦି ଶୁକ୍ର ଏବଂ ରାହୁ ଏକତ୍ର ଅଛନ୍ତି, ମାନେ ଗୋଟିଏ ରାଶିରେ ଶୁକ୍ର ଏବଂ ରାହୁ ଏକତ୍ର ଅଛନ୍ତି, କିମ୍ବା ଶୁକ୍ରଙ୍କ ସପ୍ତମରେ ରାହୁ ରହିଛି, ଅର୍ଥାତ୍ ଶୁକ୍ର କେତୁଯୁକ୍ତ ହୋଇଛନ୍ତି, କାରଣ ରାହୁ କେତୁ ହେଉଛନ୍ତି ଆପଣଙ୍କର 180 ଡିଗ୍ରୀ ସିଧା ରହିବେ, ସଳଖ ରହିବେ। ରାହୁର ଠିକ୍ ଅପୋଜିଟ୍ ହାଉସ୍ରେ କେତୁ, କେତୁର ଠିକ୍ ଅପୋଜିଟ୍ ହାଉସ୍ରେ ରାହୁ ରହିବେ। ତେଣୁ ଶୁକ୍ର ଯଦି ରାହୁ ସହିତ ଯୁକ୍ତ ହୋଇଛନ୍ତି ବା ଶୁକ୍ର କେତୁଯୁକ୍ତ ହୋଇଛନ୍ତି ଏବଂ ରାହୁଙ୍କ ଦୃଷ୍ଟିରେ ଅଛନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କୁ କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ, ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଯଦି ବିଚାରକୁ ନେବା, ନବଗ୍ରହଙ୍କର ସ୍ୱତନ୍ତ୍ର ଭୂମିକା ରହୁଛି ଏବଂ ନବଗ୍ରହଙ୍କୁ ବିଭିନ୍ନ ପ୍ରକାରର କାରକତ୍ୱ ମଧ୍ୟ ଦିଆଯାଇଛି, ଅର୍ଥାତ୍ ନବଗ୍ରହଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଯେମିତି ଆମେ କହିବା ବୃହସ୍ପତିଙ୍କ କଥା, ବୃହସ୍ପତି ହେଉଛନ୍ତି ଉନ୍ନତି କାରକ। ଗୋଟେ ବ୍ୟକ୍ତି ବିଶେଷର ସଡନ୍ ଉନ୍ନତି ବା ଡେଭଲପମେଣ୍ଟ ବୃହସ୍ପତି କରିଥାନ୍ତି, ପ୍ରତିଷ୍ଠା କାରକ ଗ୍ରହ। ବୃହସ୍ପତି ହେଉଛନ୍ତି ଶିକ୍ଷାକାରକ ଗ୍ରହ। ଭଲ ପାଠ ପଢ଼ିବା, ଆଗକୁ ଯିବା, ବିଦ୍ୟାର ଅଭିବୃଦ୍ଧି କରିବା, ଇଏ ବୃହସ୍ପତିଙ୍କ କାରଣ ରହିଥାଏ। ବୃହସ୍ପତି ହେଉଛନ୍ତି, ବଡ଼ କଥା ହେଉଛି ଅର୍ଥକାରକ ବା ଧନକାରକ ବୋଲି କହିବା। ବ୍ୟକ୍ତିବିଶେଷ ଆର୍ଥିକ ଦୃଷ୍ଟିକୋଣ ଲାଭବାନ ହେବା ପାଇଁ, ଆର୍ଥିକ ସଫଳତା ହେବା ପଛରେ ଆଉ ଧନବାନ ହେବା ପଛରେ ବୃହସ୍ପତିଙ୍କ ଭୂମିକା ରହିଛି। ସେଭଳି ବୃହସ୍ପତି ହେଉଛନ୍ତି ସନ୍ତାନକାରକ ଗ୍ରହ। ଆପଣଙ୍କର ପିଲାମାନେ, ବିଶେଷ କରି ପୁତ୍ର ସନ୍ତାନ ଉନ୍ନତି କରିବା, ଯଶସ୍ୱୀ ହେବା, ଆପଣଙ୍କ କଥା ଶୁଣିବା, ଇଏ ବୃହସ୍ପତିଙ୍କ କୃପା ଉପରେ ଡିପେଣ୍ଡ କରେ, ବୃହସ୍ପତିଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ସ୍ଥିତି ଉପରେ, ତାଙ୍କ ଦୃଷ୍ଟି ଉପରେ ଡିପେଣ୍ଡ କରେ। ସେଭଳି ଶୁକ୍ରଙ୍କୁ ମଧ୍ୟ କାରକତ୍ୱ ଦିଆଯାଇଛି। ଶୁକ୍ର ହେଉଛନ୍ତି ଯେତେ ପ୍ରକାର ଲକ୍ଜରିୟସ୍ ଲାଇଫ୍, ଲକ୍ଜରିୟସ୍ ଲାଇଫ୍ ଅର୍ଥ ଭଲ ଖାଇବା, ପିନ୍ଧିବା, ବିଳାସ ବସନ ଜୀବନଯାପନ କରିବା। ଶୁକ୍ର ଆପଣଙ୍କର ରାଜନୀତି କ୍ଷେତ୍ରରେ ସଫଳତା ପ୍ରଦାନ କରିବା, ଭଲ ଖାଦ୍ୟ ପ୍ରତି ଚୁଜି ହେବା, ବିଦେଶ ଭ୍ରମଣ କରିବା, ବିଦେଶରେ ରହିବା ବା ବିଦେଶରେ କର୍ମପ୍ରାପ୍ତି କରିବା। ଏବଂ ଶୁକ୍ର ସ୍ତ୍ରୀ କାରକ ଗ୍ରହ। ସ୍ୱାମୀ ସ୍ତ୍ରୀଙ୍କର ବୈବାହିକ ଜୀବନ ଶୁଭପ୍ରଦ ହେବା, ବୈବାହିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ହେବା, ଉତ୍ତମ ମନୋରମା ପତ୍ନୀଟିଏ ପ୍ରାପ୍ତି କରିବା, ଏ ଶୁକ୍ରଙ୍କର ବିଶେଷ କରି ବିଚାର ପରିସର ମଧ୍ୟରେ ରହିଛି। ଖାଇବା, ପିଇବା, ବୁଲିବା, ଗୋଟେ ଲକ୍ଜରିୟସ୍ ଲାଇଫ୍ ଲିଡ୍ କରିବା, ଗୋଟେ ମନ୍ତ୍ରଣାକାରକ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଜୀବନରେ ଭଲ ଭୋଗୀ ହେବା। ଆପଣ ଦେଖିବେ ବହୁତ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ପାଖରେ ବହୁତ ପଇସା ଅଛି, ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ବହୁତ ଧନବାନ, କିନ୍ତୁ ଦେଖିବେ ସେମାନେ ଗୋଟେ ପାଦରେ ସିମ୍ପଲ୍ ଚପଲଟିଏ ପିନ୍ଧିଥିବେ। ଆପଣଙ୍କର ବହୁତ ମାନେ ଯୁଆଡ଼େ ଗଲେ ଯାହା ଯାହା ମିଳିଲେ ଖାଇଦେବେ, ଖାଦ୍ୟ ପ୍ରତି ଆଗ୍ରହ ନାହିଁ, ବା ବହୁତ ଧନବାନ କିନ୍ତୁ ସ୍ୱାସ୍ଥ୍ୟଗତ ଖରାପ ଅଛି, କିଡ଼ନୀ ଡାୟାଲିସିସ୍ ଚାଲିଛି, ଚାହିଁକିରି ବି କିଛି ଖାଇପାରୁନାହାନ୍ତି, ହେଭି ସୁଗାର, ସେ ଯେତେ ତାଙ୍କ ମିଠା ପସନ୍ଦ କି ଯାହା ପସନ୍ଦ ଖାଇପାରୁନାହାନ୍ତି, ଡକ୍ଟର ବାରଣ କରିଛି। ସେମାନଙ୍କ ଜାତକରେ ଶୁକ୍ର ଦେଖିବେ ନିଶ୍ଚୟ ଦୁର୍ବଳ। ସେଭଳି ଭାବରେ ଦେଖିବେ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥା ନେଇ କଳହ ବାରମ୍ବାର ହେଉଛି, ଅଶାନ୍ତି ହେଉଛି, ସ୍ତ୍ରୀ ସହିତ ସମ୍ପର୍କ ଭଲ ରହୁନାହିଁ, ସ୍ତ୍ରୀଙ୍କର ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ତାହେଲେ ଜାଣିବେ ଶୁକ୍ର ଆପଣଙ୍କର ଖରାପ। ଆପଣଙ୍କର ବହୁତ ସାଙ୍ଗସାଥି ଅଛନ୍ତି, କିନ୍ତୁ କେଉଁ ସାଙ୍ଗ ଆପଣ ସାହାଯ୍ୟ କରୁନାହାନ୍ତି। ପ୍ରତ୍ୟେକ ସାଙ୍ଗ ଆପଣଙ୍କ ସରଳତାର ଫାଇଦା ଉଠାଉଛନ୍ତି, ପ୍ରତ୍ୟେକ ସାଙ୍ଗ ଠକୁଛନ୍ତି। ଅନ୍ୟକୁ ସରଳ ବିଶ୍ୱାସ କରି, ଆପଣ ସରଳ ବିଶ୍ୱାସ ହେଇ ସାହାଯ୍ୟ କରି କାହାକୁ ଗୋଟେ ପଇସା ଦେଲେ ସାଙ୍ଗସାଥିକି ରିଟର୍ଣ୍ଣ ପାଉନାହାନ୍ତି। ସାଙ୍ଗସାଥିଙ୍କ କାରଣରୁ ଆପଣ ଭୁଲ ନ କରି ମଧ୍ୟ ଦୁର୍ନାମ ହେଉଛନ୍ତି। ତାହା କେବଳ ଶୁକ୍ର ଜାତକରେ ଖରାପ ସ୍ଥିତିକୁ ନିର୍ଣ୍ଣୟ କରେ। ବା ଆପଣ ଜଣକୁ ଭଲ ପାଉଛନ୍ତି, ଦୀର୍ଘ ଦିନ ଧରି ପୁଅ ଝିଅଙ୍କ ଭିତରେ ରିଲେସନ୍ ଅଛି, 5 ବର୍ଷ 10 ବର୍ଷ ହେଲାଣି, ବଟ୍ କିଛି ଦିନ ପରେ ବ୍ରେକଅପ୍ ହେଇଗଲା ବା ସେଇଟା ବିବାହକୁ କନଭର୍ଟ ହେଇପାରିଲାନି ମ୍ୟାରେଜକୁ, ତାହେଲେ ମଧ୍ୟ ଜାଣିବେ ଶୁକ୍ର ଜାତକରେ ଖରାପ ଅଛି। କାରଣ ଶୁକ୍ର ହେଉଛନ୍ତି ବୈବାହିକ ସୁଖ, ସମସ୍ତ ପ୍ରକାର ବିଳାସ ବସନର ସୁଖ, ଭଲ ଖାଇବା, ଭୋଗୀ ହେବା। ଭୋଗୀ ମାନେ ଖାଇବା, ପିନ୍ଧିବା, ଗୋଟେ ଲକ୍ଜରିୟସ୍ ଲାଇଫ୍ ଲିଡ୍ କରିବାକୁ ଶୁକ୍ର ବିଶେଷ କରି ପ୍ରଦାନ କରିଥାନ୍ତି, ଶୁଭଫଳ ପ୍ରଦାନ କରିଥାନ୍ତି। ମାତ୍ର ସେଇ ଶୁକ୍ର ଯେତେବେଳେ ରାହୁ ସହିତ ଯୁକ୍ତ ହୋଇଯାଆନ୍ତି, ସେଇ ଶୁକ୍ର କେତୁଯୁକ୍ତ ହୋଇ ରାହୁଙ୍କ ଦୃଷ୍ଟିରେ ଥାନ୍ତି, ସେତେବେଳେ ଶୁକ୍ର କ'ଣ ହୁଅନ୍ତି ନା ଖରାପ ସ୍ଥିତିକୁ ପଳାନ୍ତି। ଯେତିକି ଶୁଭତା ଶୁକ୍ରଙ୍କର ଆସିବା କଥା ତାହା ଆସେ ନାହିଁ। ଯଦି ଆପଣ ଦେଖିବେ ବୃଷ ରାଶିରେ ଶୁକ୍ର ରାହୁ ରହିଛନ୍ତି, ତାହେଲେ କଥା ଅଲଗା, ସେଠି କିଛି ଶୁକ୍ର ରାହୁଙ୍କର ପଜିଟିଭିଟି ମଧ୍ୟ ରହିଛି। କିନ୍ତୁ ଶୁକ୍ର ରାହୁ ଅନ୍ୟ 11ଟି ଯାକ ରାଶିରେ ଯଦି ରହିଛନ୍ତି ବା ଶୁକ୍ର କେତୁ ଅନ୍ୟ 11ଟି ଯାକ ରାଶିରେ ରହିଛନ୍ତି, ତାହେଲେ ଇଏ କ୍ଷତିକାରକ ବୋଲି କୁହାଯାଏ। ଶୁକ୍ର ରାହୁ ସହିତ ଯୁକ୍ତ ହୋଇଗଲେ, ରାହୁ ହେଉଛନ୍ତି କ'ଣ ନା, ରାହୁ ଯଦି ଅଶୁଭ ଥାଆନ୍ତି ତାହେଲେ ରାହୁ ଚଣ୍ଡାଳ ଭଳି କାର୍ଯ୍ୟ କରିଥାନ୍ତି, ସବୁକିଛି ହରଣ କରିନିଅନ୍ତି, କନଫ୍ୟୁଜନ ଜାତ କରନ୍ତି, ଦ୍ୱନ୍ଦ୍ୱ କରନ୍ତି, ମତିକୁ ଭ୍ରମ କରନ୍ତି, ଭ୍ରମିତ କରାନ୍ତି, ଗୋଟେ ଇଲୁଜନ ବା ଭ୍ରମ ସୃଷ୍ଟି କରନ୍ତି ରାହୁ। କେତୁ ମଧ୍ୟ ସେଭଳି କଥା। ତେବେ ଯଦି ରାହୁ ଖରାପ ଥାନ୍ତି ବା ଆପଣଙ୍କ ଲଗ୍ନ ପାଇଁ ଶୁକ୍ର ଭଲ ନୁହନ୍ତି, ଶୁକ୍ର ରାହୁ ଏକତ୍ର ଅଛନ୍ତି, ତାହେଲେ ସେ ବିଷୟରେ ଶାସ୍ତ୍ରରେ କୁହାଯାଏ, ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ। ପଦେ ପଦେ ମାନେ ଅଳ୍ପ ଅଳ୍ପରେ ଯୋଗ ଗୁଡ଼ିକ ଭାଙ୍ଗିଯାଏ। ଆପଣଙ୍କର ଗୋଟେ ଅଧ୍ୟାୟରେ ମୁଁ ଆଲୋଚନା କରୁଥିଲି ଏଇ ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ, ଜଣେ ପିଲା ନିଟ୍ ପରୀକ୍ଷା ଦେଉଥିଲେ, 0.1 0.2 ପରସେଣ୍ଟରେ, ଆପଣ ବି ଯେଉଁମାନେ ଦର୍ଶକ ଶୁଣିଥିବେ, କଟି ଯାଉଛନ୍ତି। ମୁଁ ଦେଖୁ ଦେଖୁ କହିଲେ ଅଳ୍ପ ଅଳ୍ପରେ କଟି ଯାଉଛନ୍ତି। ସେ କହିଲେ ହଁ, ମାନିଲେ ଯେ ବହୁତ କମ୍ରେ ଆମର କଟଅଫ୍ରେ ମାନେ 0.1 0.2% କଟିଯାଉଛି। ତାମାନେ କ'ଣ ସେ ଝିଅର ଇଲିଜିବିଲିଟି ନଥିଲା? ସେ ଝିଅର ଇଲିଜିବିଲିଟି ଅଛି, ମେଡ଼ିକାଲ ପାଇବାର ଯୋଗ ଅଛି, ସବୁ ଥାଇକି ମଧ୍ୟ ଶେଷ ମୁହୂର୍ତ୍ତରେ ଅଳ୍ପ ଅଳ୍ପରେ କଟିଯିବା, ଇଏ ଶୁକ୍ର ରାହୁଙ୍କର ଲକ୍ଷଣ। ସେଥିପାଇଁ କୁହାଗଲା ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ। ଶୁକ୍ର ରାହୁ ଯଦି ଯୁକ୍ତ ହେଇକି ରହିଛନ୍ତି, ଅର୍ଥାତ୍ ଏକାଠି ଅଛନ୍ତି ବା ଦୃଷ୍ଟିରେ ଅଛି ରାହୁଙ୍କର ଶୁକ୍ର, ତାହେଲେ ଏପରି ସ୍ଥିତିରେ ଯୋଗ ଗୁଡ଼ିକ ଭଗ୍ନ ହୋଇଯାଏ। ଆପଣଙ୍କ ପାଖରେ କ୍ୟାଲିବିଲିଟି ଥିବ, ଟ୍ୟାଲେଣ୍ଟ ଥିବ, ଯୋଗ୍ୟତା ଥିବ, ଦକ୍ଷତା ଥିବ, ବଟ୍ ଶେଷ ମୁହୂର୍ତ୍ତରେ ଆପଣ ନାଁ ମଧ୍ୟ ଡିକ୍ଲେୟାର ହେଲା ଭଳିଆ ଥିବ ଯେ ଆପଣ ପାଇବେ, ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଫଳଟାକୁ ଆଉ ଜଣେ ନେଇଯିବେ। ଆପଣ ଦେଖନ୍ତୁ, ଆପଣ କର୍ମ କରୁଛନ୍ତି, ଗୋଟେ ଭଲ ଅର୍ଗାନାଇଜେସନରେ କାମ କରୁଛନ୍ତି ବା ସରକାରୀ ସୂତ୍ରରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ବା ଆପଣ ଯେଉଁ ଅନୁଷ୍ଠାନରେ କାମ କରୁଛନ୍ତି, ଜିରୋରୁ ଅନୁଷ୍ଠାନକୁ ଆପଣ ଡେଭଲପ୍ କରିଛନ୍ତି, 5 ବର୍ଷ 10 ବର୍ଷ ଆପଣ ବହୁତ ପରିଶ୍ରମ କରି ଗୋଟେ ସଂସ୍ଥାକୁ ଆଗକୁ ନେଇଛନ୍ତି, ବଟ୍ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଶ୍ରେୟ ମିଳିବା ବଦଳରେ ଆଉ ଗୋଟେ କାହାକୁ ପ୍ରମୋସନ୍ ମିଳିଯିବ ଚାକିରିରେ। ଆପଣ ଆଇଟିରେ ଅଛନ୍ତି କି ଗୋଟେ କୌଣସି ପ୍ରୋଜେକ୍ଟରେ ଅଛନ୍ତି, ଭଲ ପ୍ରୋଜେକ୍ଟ ନେଇଛନ୍ତି, ଭଲ କରିଛନ୍ତି, ମୁହଁରେ ସମସ୍ତେ ଆପଣଙ୍କୁ ସମ୍ମାନ କରୁଛନ୍ତି, ଆପଣ ଗୁରୁତ୍ୱ ଦେଉଛନ୍ତି, ଏମ୍ଫାସିସ୍ ଦେଉଛନ୍ତି, ବଟ୍ ଏଣ୍ଡ ଅଫ୍ ମୋମେଣ୍ଟରେ ଯେତେବେଳେ ରେଜଲ୍ଟ ଆପଣ ଡିକ୍ଲେୟାର ହେବ, ପ୍ରମୋସନ୍ ପାଇବେ, ସାଲାରୀ ଇନକ୍ରିମେଣ୍ଟ ହେବ, ସେତେବେଳେ ଆପଣଙ୍କ ନାଁ ନଥିବ ବା ନାଁ ଥାଇ ଶେଷ ମୁହୂର୍ତ୍ତରେ ଲିଷ୍ଟରୁ କଟିଯିବ। ଇଏ ହେଉଛି ଶୁକ୍ର ରାହୁଙ୍କର ନକାରାତ୍ମକ ସ୍ଥିତି ବା ନକାରାତ୍ମକ ପ୍ରଭାବ। ଶୁକ୍ର ରାହୁ ଏକତ୍ର ଥିବେ, ଯଦି ଚାଲିଛନ୍ତି ଜାତକରେ ରାହୁ ମହାଦଶାରେ ଶୁକ୍ର ଅନ୍ତରଦଶା ବା ଶୁକ୍ର ମହାଦଶା ରାହୁ ଅନ୍ତରଦଶା, ଆପଣ ହାୟର ଷ୍ଟଡି ପଢ଼ାପଢ଼ି କରୁଛନ୍ତି ବା କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଦେଉଛନ୍ତି, ଆପଣଙ୍କ ଯୋଗ୍ୟତା ଅଛି, ସ୍କିଲ୍ ପାୱାର ଅଛି, ଆପଣ ଆଗରୁ ଭଲ କରିଛନ୍ତି, ବଟ୍ ଏଣ୍ଡ ଅଫ୍ ମୋମେଣ୍ଟରେ ଫାଇନାଲ୍ ରେଜଲ୍ଟ ବେଳକୁ ଆପଣ ଅଳ୍ପ ଅଳ୍ପରେ କଟି ଯାଇଥିବେ, ଯେଉଁଟାକି ହଠାତ୍ କ'ଣ କରେ ନା, ଶୁକ୍ର ରାହୁ ଯୁତେ ଦୃଷ୍ଟି ଯୋଗ ଭଙ୍ଗମ ପଦେ ପଦେ, ପ୍ରାୟ ଯୋଗ ଗୁଡ଼ିକୁ ପଦେ ପଦେ ବା ଅଳ୍ପ ଅଳ୍ପରେ ଭାଙ୍ଗି ଦେଇଥାଏ। ଆପଣ ଦେଖିବେ ଯଦି ବିଶେଷ କରି ଏଥିରେ ଅସୁବିଧା ହୁଏ ଯେଉଁମାନେ ଟେଣ୍ଡର ପକାନ୍ତି, ଯେଉଁମାନେ ଏ କ୍ଲାସ୍ କଣ୍ଟ୍ରାକ୍ଟର କି ବି କ୍ଲାସ୍ କଣ୍ଟ୍ରାକ୍ଟର ବା ଗୋଟେ ଟେଣ୍ଡର ଆପଣ ପକାଇଛନ୍ତି ଗଭର୍ଣ୍ଣମେଣ୍ଟରେ, ଦେଖିବେ ରାହୁରେ ଶୁକ୍ର ଚାଲିଛି, ଶୁକ୍ରରେ ରାହୁ ଚାଲିଛି, ଆପଣ ଯେତେ ବି ନେଟୱାର୍କିଂ ଷ୍ଟ୍ରଙ୍ଗ ଥାଉ, ଯେତେ ବି ଆପଣ ଠିକ୍ ଥାନ୍ତୁ, ଆପଣ ଯେତେ ବି ପଲିଟିକାଲ ଇମେଜ୍ ଭଲ ଥାଉ, ସମସ୍ତେ କହିବେ ଆପଣ ପାଇବେ, ଆପଣ 8ଟା 10ଟା ନାଁରେ ଆପ୍ଲାଏ କରିଥିବେ, କିଛି ହେବ ନାହିଁ, ସବୁଗୁଡ଼ିକ ପଇସା ବେକାର ଯିବ ଏବଂ ଆପଣ ପାଇବେନି। ଏଇଟା ବହୁତ ସମୟରେ ଦେଖାଦିଏ। ତେଣୁ ଯଦି ରାହୁରେ ଶୁକ୍ର, ଶୁକ୍ରରେ ରାହୁ ଚାଲିଛି, ତାହେଲେ ପ୍ରଥମତଃ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ଜାତକକୁ ଅନୁଶୀଳନ କରନ୍ତୁ, ଲଗ୍ନ ଏବଂ ଅନ୍ୟାନ୍ୟ ଗ୍ରହ ସ୍ଥିତି ଦେଖି ତା ପାଇଁ ଆପଣ କିଛିଟା ପ୍ରତିକାର ବା ଉପଚାର କରନ୍ତୁ। ତେବେ ରାହୁଙ୍କ ପାଇଁ ଆପଣ ଗୋଟେ ଶ୍ୱେତ ଚନ୍ଦନ ଗଛ, ରାହୁଙ୍କ ବୃକ୍ଷ ହେଉଛି ଶ୍ୱେତ ଚନ୍ଦନ, ଯାହାକୁ ଆମେ କହୁ ହ୍ୱାଇଟ୍ ସ୍ୟାଣ୍ଡେଲ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ରାହୁଙ୍କ ପାଇଁ ପୂଜା କଲେ, ରାହୁ ଗ୍ରହଙ୍କୁ ସ୍ମରଣ କରି ପୂଜା କଲେ ଆପଣ ଶୁଭ ଫଳ ପାଇପାରିବେ। ଶୁକ୍ରଙ୍କ ପାଇଁ ଗୋଟେ ମାସପର୍ଣ୍ଣି, କେହି କେହି ଶୁକ୍ର ମାସପର୍ଣ୍ଣି କହନ୍ତି, ବା ଆଉ ଏକ ଗଛ ରହିଛି ପଳାସ, ଦେଖିବେ ଜଙ୍ଗଲରେ ଲାଲ ଲାଲ ଫୁଲ ଫୁଟିଥାଏ ପଳାସ ଗଛ, ଯେଉଁମାନଙ୍କର ପାହାଡ଼ିଆ ଜାଗା ଘର ସେମାନେ ଜାଣିଛନ୍ତି। ସେଇ ଦୁଇଟା ଗଛ ହେଉଛି ଶୁକ୍ରଙ୍କର, ପଳାସ ଏବଂ ମାସପର୍ଣ୍ଣି। ଏଇ ଦୁଇଟା ଗଛ ମଧ୍ୟରେ ଯେକୌଣସି ଗୋଟିଏ ବୃକ୍ଷ କୁଣ୍ଡରେ ଲଗାଇ ରେଗୁଲାର ପୂଜା କରନ୍ତୁ। ମହାଦେବଙ୍କୁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଦର୍ଶନ କରନ୍ତୁ। ଶୁକ୍ରବାର ଦିନ ଆପଣ କ୍ଷୀରରେ କିଛି ମିଶ୍ରି ମିଳାଇ ଶିବଲିଙ୍ଗର ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ନିଶ୍ଚୟ ଦୂରୀଭୂତ ହେବ ଏବଂ ରାହୁରେ ଶୁକ୍ର ବା ଶୁକ୍ରରେ ରାହୁ ଚାଲିଥିଲେ ସେ ଯେଉଁ ଖରାପ ଫଳ ବା ଅଶୁଭ ଫଳରୁ ଆପଣ ନିଜକୁ ରକ୍ଷା କରିପାରିବେ ବା କିଛିଟା ଅଂଶରେ ବା କେତେକାଂଶରେ ଅଶୁଭ ଫଳ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ଆପଣ ବ୍ୟକ୍ତିଗତ ଭାବରେ ଆପଣଙ୍କ ନିଜ ଜାତକ, ପିଲାମାନଙ୍କର ଜାତକ, ତାଙ୍କର ଉଚ୍ଚ ବିଦ୍ୟା, କ୍ୟାରିୟରକୁ ନେଇକରି ବା ବ୍ୟବସାୟକୁ ନେଇକରି, କର୍ମକ୍ଷେତ୍ରକୁ ନେଇକି, ପ୍ରମୋସନକୁ ନେଇକରି, ବିବାହକୁ ନେଇକରି କିଛି ବି ଚିନ୍ତା ଥାଏ ବା ସମସ୍ୟା ଥାଏ ବା ଜାତକ ମେଳକ କରି ବିବାହ କରିବା ପାଇଁ ଚାହୁଁଥାନ୍ତି ପିଲାମାନଙ୍କର, ତେବେ ଆପଣ ମୋ ସହିତ ସିଧାସଳଖ ସାକ୍ଷାତ କରିପାରିବେ। ସାମ୍ନାସାମ୍ନି ମୋ ପାଖରେ ବସି 45 ମିନିଟ୍ 1 ଘଣ୍ଟା ମୁଁ ଜଣକୁ ଟାଇମ୍ ଦେଇଥାଏ ଜଣେ କ୍ଲାଇଣ୍ଟକୁ। ଆପଣ ମୋ ସହିତ ସାମ୍ନାସାମ୍ନି ବସି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ, ଗ୍ରହ ଅନୁସାରେ ପ୍ରତିକାର ବ୍ୟବସ୍ଥା ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ଆସିପାରୁନାହାନ୍ତି, କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଅଛନ୍ତି, ଦୀର୍ଘ ଦିନ ଧରି ଚିନ୍ତା କରୁଛନ୍ତି ଆମେ ସାର୍ଙ୍କୁ ସାକ୍ଷାତ କରିବୁ, ମାତ୍ର ସୁଯୋଗ ଆସିପାରୁନାହିଁ, ତାହେଲେ ଆପଣ ଟେଲିଫୋନ୍ ମାଧ୍ୟମରେ ତୁରନ୍ତ ଆପଣ ବୁକିଂ କରି ଆମ ଷ୍ଟାଫ୍ଙ୍କ ସହିତ କଥା ହେଇ ଆପଏଣ୍ଟମେଣ୍ଟ ନେଇ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ 45 ମିନିଟ୍ 1 ଘଣ୍ଟା ମୋ ସହିତ ଆଲୋଚନା କରିପାରିବେ। ତେବେ ଆପଣ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲେ ବା ପିଲାମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ନୂଆ ନୂଆ ଜ୍ୟୋତିଷଶାସ୍ତ୍ର ଭିଡ଼ିଓକୁ ଆପଣ ମଧ୍ୟ ପାଇପାରିବେ, ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ତଥ୍ୟ ପାଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଚଲାବାଟ ପୁଷ୍ପିତ ହେଉ। ସମସ୍ତ ପ୍ରକାର ଦୁଃଖ କଷ୍ଟ ବ୍ୟାଧିରୁ ପ୍ରଭୁ ଆପଣଙ୍କୁ ରକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।